ସାବିତ୍ରୀ କରିଛି ସ୍ୱାମୀ ନିଲାମ, ସାବିତ୍ରୀ କରିଛି ସ୍ୱାମୀ ନିଲାମ, ସାବିତ୍ରୀ କରିଛି ସ୍ୱାମୀ ନିଲାମ, ସାବିତ୍ରୀ କରିଛି ସ୍ୱାମୀ ନିଲାମ।
ଆକାଶ, ଆକାଶ, ଆକାଶ! ମୁଁ ଜାଣିଛି ଆକାଶ, ମୁଁ କେବେ ବି ସ୍ୱାତି ସହିତ ସମାନ ହେଇପାରିବିନି। ସ୍ୱାତିକି ତମେ ଯେତିକି ଭଲ ପାଅ, ଏ ଶିଲନକୁ ତମେ କେବେ ବି ଭଲ ପାଅନି। ସ୍ୱାତି ଯେମିତି ତମ ଛାତି ଭିତରେ ଘର କରି ବସିଛି, ଏ ଶିଲନକୁ ସେଠି କେବେ ବି ଜାଗା ମିଳିବନି। କାହିଁକି ନା ସ୍ୱାତି ତମ ପ୍ରଥମ ପ୍ରେମ, ପ୍ରଥମ ସ୍ତ୍ରୀ। ହେଲେ ଶିଲନ, ଆକାଶ, ଆକାଶ, ଶୁଣ! ଆକାଶ, ଆକାଶ!
ବାସି କରିଦେଲା ନିଜ ଫୁଲର ସେଜ, ଆଉ କାହା ଫୁଲ ସେଜ କରୁଛି ସଜ। ବାସି କରିଦେଲା ନିଜ ଫୁଲର ସେଜ, ଆଉ କାହା ଫୁଲ ସେଜ କରୁଛି ସଜ। ନାହିଁ ସିନା ତାର ଆଖିଠାରେ ଦୁଃଖ, ଚପେଇ ରଖିଛି ଛାତି ତଳେ କୋହ। ଭାଗ ହୋଇ ଭାଙ୍ଗେ ଆଖି ବସ। ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ଆଜି ମୁଁ ଦି ଦିଟା ଜନ୍ମ ଦେଇଛି।
ମାନେ?
ଏଇ ଗୋଟେ ଦୂର ଆକାଶରେ, ଆଉ ଗୋଟେ ମୋ ବାସର ଘରେ।
ଥାଉ ଥାଉ, ଏତେ ଆଉ ପ୍ରଶଂସା କରିବା ଦରକାର ନାହିଁ।
ଏ ରୁକ୍ମିଣୀ, ଅନେକ ଦିନର ସ୍ୱପ୍ନ ଆଜି ଆମର ସତ ହେଇଛି। ତମେ ମତେ କେତେ ଥର କହିଛ ନା, ଏ ଅର୍ଜୁନ, କୁହ ନା, କେବେ ଆମର ବାସର ଘର ହବ? ହଁ? ବାହାଘର ତ ସରିଛି, ଆଉ ଆଜି ହେଲା ଆମ ବାସର ଘର। ଏ କୁଣ୍ଡଳୀକୁ ସାକ୍ଷୀ ରଖି ଆମେ ଶପଥ ନେବା, କେବେ କୌଣସି ପରିସ୍ଥିତିରେ ବି ଏ ଜନ୍ମରେ ଆମେ ଅଲଗା ହବାନି।
ଅର୍ଜୁନ, ତମେ ଗୋଟିଏ ଜନ୍ମ କଥା କହୁଛ?
ମାନେ?
ଆରେ, ମୁଁ ପୁରା ସାତ ଜନ୍ମ କଥା କହୁଛି। ତାପରେ ଜନ୍ମ, ତାପରେ ଜନ୍ମ, ତାପରେ ଜନ୍ମ, ସବୁ ଜନ୍ମରେ ତମେ କେବଳ ମୋର।
ପର୍ଯ୍ୟନ୍ତ ମୁଁ ଯୌତୁକ ବାବଦ 5 ଲକ୍ଷ ଟଙ୍କା ନ ପାଇଛି।
5 ଲକ୍ଷ ତ ଦୂର କଥା ନୁହେଁ, ଯୌତୁକ ବାବଦରେ 5000 ଟଙ୍କା ମିଳିବନି। ମାଇ, ଏତେ ଟଙ୍କା ସେ କୋଉଠୁ ଆଣିବ?
ସେ କୋଉଠୁ ଆଣିବ, କଣ କରିବ, ସେ କଥା କଣ ମୁଁ କହିବି?
ମାଇ।
ମୋର 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କାରୁ 5 ଟଙ୍କା କମିଲେ ମୁଁ ତମ ଦି ଜଣଙ୍କୁ ଏକାଠି କରେଇ ଦେବିନି।
ଏ ଚିତ୍ରଲେଖା, ତମେ ଏତେ ରାତିରେ ଏଠି କଣ କରୁଛ?
ମୁଁ ପଚାରୁଛି, ତମେ କୁଆଡେ ଆସିଛ?
ମୁଁ ପଚାରୁଛି, ତମେ କୁଆଡେ ଆସିଛ? ହେଇ, ତମେ ଭୁଲି ଯାଉଛ ଚିତ୍ରଲେଖା, ଆଜି ହଉଛି ଏମାନଙ୍କର ବାସର ରାତି।
ବାସର ରାତି?
ହଁ।
ବାସର ରାତିକୁ ମୁଁ ବାସି କରେଇ ଦେବି। ଟଙ୍କା ପାଇନି ମାନେ ଚଉଠି ବନ୍ଦ। ଏବେ ଟଙ୍କା ଘର ଛାଡି ଚାଲିଯିବ।
ଚିତ୍ରଲେଖା, ତମ ପାଖରେ ସାଧାରଣ ମଣିଷ ପଣିଆ ଅଛି ନା ନାଇଁ? ହେଇ, ଏ 2019 ମସିହାରେ ଯୌତୁକ ଟଙ୍କା ପାଇଁ କିଏ କୋଉଠି ପୁଅ ବୋହୂଙ୍କ ବାସ ରାତି ବନ୍ଦ କଲାଣି ନା ତମେ ବନ୍ଦ କରିବ?
ହଁ, ମୁଁ ବନ୍ଦ କରିଦେବି। ମୁଁ ଏ ଟୋକାକୁ କହିସାରିଛି, ସେ ଟଙ୍କା ନ ପାଇବା ଯାଏ ଏମାନେ ଏକାଠି ହେଇପାରିବେନି।
ଚିତ୍ରଲେଖା, ମୋ ମୁଣ୍ଡକୁ ପିତ୍ତ ଉଠାଉନି କହିଦଉଛି। ଆରେ, ଯୌତୁକ ଆଣିବା ଯଦି ସବୁ ଝିଅଙ୍କର ଧର୍ମ, ତାହେଲେ ତମେ ଯେତେବେଳେ ମତେ ବାହା ହେଇ ଇଏ ଘରକୁ ବୋହୂ ହେଇ ଆସିଥିଲ, ତମେ କେତେ ଟଙ୍କା ଯୌତୁକ ଆଣିଥିଲ? ଆଁ? ତମ ବୋପା ଘର ସବୁ କଣ କଣ ଯୌତୁକ ଦେଇଥିଲେ?
ସେତେବେଳେ ଯୌତୁକ ନଥିଲା।
ଆଇ, ସେତେବେଳେ ନଥିଲା। ଆଉ ଏବେ ଆଣିବାକୁ କିଏ କହିଲା?
ତମେ ମତେ ଥଟ୍ଟା କରୁଛ।
ଚିତ୍ରଲେଖା, ମୁଁ ତ ଖାଲି ଏ ଘର ଭିତରେ ତମକୁ ଥଟ୍ଟା କରୁଛି। ଯୌତୁକ ଟଙ୍କା ପାଇଁ ପୁଅ ବୋହୂଙ୍କ ବାସ ରାତି ବନ୍ଦ କରିବା କଥା ଶୁଣିଲେ କାଲି ସକାଳୁ ସାହି ପଡ଼ିଶା ଲୋକ ତମ ମୁହଁକୁ ଖାଲି ଟେକା ପଥର ଫିଙ୍ଗିବେ।
ନାଇଁ ନାଇଁ, କୋଉ ଚୁପୁଡ଼ି ଖିଆ ମୋ ମୁହଁକୁ ଟେକା ପକେଇବ? ମୁଁ କହୁଛି, କୋଉ ବାଡ଼ି ବସା ମୋ ମୁହଁକୁ ଟେକା ପକେଇବ? ମୁଁ ଦେଖିବି କାହାର ଏତେ ସାହସ। ହେଇ!
ମାଇ, ମାଇ, ମୋ କଥା ଶୁଣ। ମାଇ, ମୁଁ ତମ କଥା ଦଉଛି, ତମ ସବୁ ଅଭାବକୁ ପୂରଣ କରିବି। ଯୌତୁକ ବାବଦରେ ନହେଲା ନାହିଁ, ଯେକୌଣସି ଜାଗାରୁ ମୁଁ ତମ ପାଇଁ 5 ଲକ୍ଷ ଯୋଗାଡ଼ କରି ଆଣିଦେବି।
ଏଇ, ତୁ ମତେ ଛୋଟ ଛୁଆ ଭାବୁଛୁ ନୁହେଁ? ଛୋଟ।